କିଡନୀ ରୋଗରେ ଆକ୍ରାନ୍ତ 8 ବର୍ଷୀୟ ବାଳକ ରିତେଶଙ୍କ ଚିକିତ୍ସା ପାଇଁ ପ୍ରତିବନ୍ଧକ ସାଜିଛି ଅର୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବହିଦାରକଣ୍ଟା ଗ୍ରାମରେ। 8 ବର୍ଷୀୟ ବାଳକ ରିତେଶ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ଖଟିଆ ଉପରେ ଜୀବନ କଟୁଛି। ଏକମାତ୍ର ପୁଅର ଚିକିତ୍ସା କରି ନପାରି ସାହାଯ୍ୟ ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ। ରିତେଶଙ୍କ ପେଟ ଫୁଲିଯିବା ସହ ଦୁଇ ଗୋଡ଼ ଓ ପାଦ ହଠାତ୍ ଫୁଲି ଯାଇଥିଲା। ଡାକ୍ତରୀ ଚିକିତ୍ସା ପରେ ଜଣାପଡ଼ିଥିଲା ରିତେଶଙ୍କ କିଡନୀ ସମସ୍ୟା ରହିଛି। ଏବେ ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମୋତେ ଯଦି ସରକାର ସାହାଯ୍ୟ କରିବେ, ମୋର୍ ପୁଅକେ ଦେଖେଇମି। ପଇସା ପତ୍ର ଟିକେ ଅଭାବ ସ୍ୱଭାବ ହଉଛି ଆଉ।
ଆମେ ବିପିଏଲ୍ ପରିବାର।
ଆମେ ଗରିବ ପରିବାର, ଆମକୁ ସାହାଯ୍ୟ କରିବେ ସରକାର କି ମୋର୍ ଗୁହାରି କରୁଛେଁ, ଜୁହାର କରୁଛେଁ, ମୋର୍ ପୁଅକେ ଭଲ୍ କରି ରଖୁ।
ରିତେଶର ମା ତଥା ଗାଁ ଲୋକେ ପୁଅର ଜୀବନ ରକ୍ଷା ପାଇଁ ପ୍ରଶାସନ ତଥା ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ତେବେ ସରକାର ତଥା ପ୍ରଶାସନ ସାହାଯ୍ୟ କଲେ ତାର ଉଚ୍ଚ ଚିକିତ୍ସା ସମ୍ଭବ ହେବା ସହ ସେ ସୁସ୍ଥ ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଦିନ ଔଷଧ ଖାଇଲା, ଫେର୍ ନାଇଁ ଉସିଲା ବେଲେ ଫେର୍ ନେଇଥିଲୁ, ଆଉ 4 ଦିନ ଔଷଧ ଦେଇଥିଲେ। ତାର ବୋଇଲେ ନାଇଁ, ଏଇଟା ନାହେଲେ ବୁର୍ଲା ନେଇଯିମା, ଖାଇ ଦେଖ ବୋଇଲେ। ଇନୁ ନାଇଁ ବୁଝିଲୁ, ବୁର୍ଲା ନେଲୁ। ବୁର୍ଲା ନୁ ବି 9 ଦିନ ଆଡ଼ମିଟ୍ କରାହେଇଥିଲା। ଆଉ ଟିକେ ଉସିଲାକେ ଡିସଚାର୍ଜ କରିଦେଇଥିଲେ। ଫେର୍ ସେ ଛୁଆଟା ସେଇଟା ଫେର୍ ଫୁଲିଲା।
ତ ବୁର୍ଲା ବୋଲେ ଫେର୍ କାଁ ବୋଲୁଛନ୍?
ବୁର୍ଲା ବାଲକୁ ଆମେ କହୁଛୁ କି କଟକ ଏଇଟା ରେଫର କରିଦିଅ ବୋଲୁଛୁ।
ତ ପଇସା ଇହାଦେ ବାଧା ଆସୁଛି କାଁ?
ହଁ, ସବୁଆଡ଼ୁ ଦେଖିଲା ବେଳକେ କିଡ଼ନୀ ଖରାପ ବେଲେ ଗାଁ ମା ଯେନ୍ କେତେ ଟଙ୍କା ଦେବେ?
ସରକାରୀ ସାହାଯ୍ୟ ମିଳିଲେ ପିଲାର ଜୀବନ ବଞ୍ଚି ପାରତା।
ହଁ, ସରକାରୀ ସାହାଯ୍ୟ ଟିକେ କେନ୍ସି ଆଡ଼ୁ ହେଇପାରିଲେ ପିଲାର ଜୀବନଟା ବଞ୍ଚିଯିବା।
ପଇସା ତ ବାଧକ ସାଜବା। ଦେଖୁନ୍ ଆଜ୍ଞା, ଗୋଟେ ଗରିବ ପରିବାର ମାନେ ସେମାନେ କୁଲି ମଜବୁରି କରିକିରି କାମ କରୁଛନ୍। ତ ଗାଁରେ ବି ଯେତ୍କି ଲୋକ ଅଛନ୍, ଯେତ୍କି ଲୋକ ଆମେ ଅଛୁଁ, ସବେ କିଛି କିଛି ସାହାଯ୍ୟ କଲେନ। ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଯଦି କିଛି ତାଙ୍କୁ ସାହାଯ୍ୟ କରତା, ସେ ଛୁଆର ଜୀବନଟା ବଞ୍ଚି ପାରତା।
ଖଟିଆ ଉପରେ ଦିନ କାଟୁଥିବା ରିତେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଜଟିଳ ହେଉଥିବା ବେଳେ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.